ତାମିଲନାଡ଼ୁର ମାଲିକ ଆନ୍ଧ୍ରରେ ମ୍ୟାନେଜର ବସିଛନ୍ତି, ନମ୍ବର ସେଇଠୁ କରାହେଇଛି। ତାପରେ ଆସୁଛନ୍ତି ଡ୍ରାଇଭରଙ୍କ ପାଖକୁ, ଡ୍ରାଇଭର ହେଉଛି ରାମଗଡ଼ରୁ ଆସୁଛି କି ଝାଡ଼ଖଣ୍ଡରୁ ଆସୁଛି କି ଛତିଶଗଡ଼ରୁ ଆସୁଛି। ଓଡ଼ିଶାର କେହି ଚିହ୍ନବର୍ଣ୍ଣ ତା ଭିତରେ ନାହାନ୍ତି। ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଉଛି, ସମ୍ପତ୍ତି ଓଡ଼ିଶାର, ଏମାନେ ସବୁ ବର୍ତ୍ତମାନ ବାହାରର। ଯେଉଁଥିପାଇଁ ବଡ଼ ଖବର ବାରମ୍ବାର କହି ଆସୁଛି ଯେ ଓଡ଼ିଶାର ସମ୍ପତ୍ତି ଉପରେ ଅଣ ଓଡ଼ିଆଙ୍କର ଯେଉଁ ଆଖି ରହିଛି ଏବଂ ଓଡ଼ିଆ ସମ୍ପତ୍ତିକୁ, ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ ହେଉଛି। ଏବଂ ଇଏ ବଡ଼ ଷଡ଼ଯନ୍ତ୍ରକୁ ଆମେ ଯେତେବେଳେ ଆଜି ବଡ଼ ଖବରରେ ପର୍ଦ୍ଦାଫାଶ କରୁଛୁ, ଖୁଲାସା କରୁଛୁ, ଓଡ଼ିଶାର 4.5 କୋଟି ଜନତା ଆକୁ ହାଲକାରେ ନିଅନ୍ତୁ ନାହିଁ। ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେହି ଜଣେ ହେଲେ ଓଡ଼ିଆ ତା ଭିତରେ ନାହାନ୍ତି। ମାଲିକ ହେଉଛି ତାମିଲନାଡ଼ୁର, ଆନ୍ଧ୍ରରେ ମ୍ୟାନେଜର ବସୁଛନ୍ତି, ଆନ୍ଧ୍ର ନମ୍ବର ଆସୁଛି, ଡ୍ରାଇଭର ଆସୁଛି ଝାଡ଼ଖଣ୍ଡରୁ, ଓଡ଼ିଶାରେ କେହି ଜଣେ ହେଲେ ନାହାନ୍ତି। ଆମେ ଶୁଣିବା, ଆମେ କିଛି ଆପଣ ପଠାଇଥିଲେ କିଛି ପ୍ରତିକ୍ରିୟା ଯେ କେମିତି ଓଡ଼ିଆଙ୍କୁ କାଙ୍ଗାଳ କରିବାକୁ ଷଡ଼ଯନ୍ତ୍ର ରଚାଯାଇଛି। କିଛି ଓଡ଼ିଆ ଟ୍ରକ୍ ମାଲିକ ଭାଇଙ୍କ ମୁହଁରୁ କିଛି ଶୁଣିବା, ତାପରେ ଆମେ ଯୋଗେଶଙ୍କ ପାଖକୁ ଯିବା।
ବର୍ତ୍ତମାନ ପାଖାପାଖି 10-15 ହଜାର ଗାଡ଼ି ବାହାରୁ ଆସିଛନ୍ତି।
କୋଉ ରାଜ୍ୟରୁ?
ସେମାନେ ଆନ୍ଧ୍ରପ୍ରଦେଶ ସାଇଡ଼୍ର ଗାଡ଼ି ସବୁ ଆସିକି ଏପଟେ ଲୋଡ଼୍ କରୁଛନ୍ତି। ବର୍ତ୍ତମାନ ଆମର ଲୋକାଲ୍ ଯେଉଁ ଅଛି ଓଡ଼ିଶାର ଗାଡ଼ି, ଆମର ଯେଉଁ ମାଟୁଆ ଜେଟୁଆର ଗାଡ଼ି, ସେମାନେ ଲୋଡ଼୍ ପାଉନାହାନ୍ତି। କ'ଣ ପାଇଁ? ଆମର ଯେଉଁ ରେଟ୍ଟା ଅଛି ଆମକୁ ପୋଷଉନାହିଁ। ଯେଉଁ ରେଟ୍ଟା ଦିଆଯାଉଛି, ସେମାନେ କମ୍ ରେଟ୍ରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସେମାନେ ସେପଟୁ ଲୋଡ଼୍ ନେଇକି ଆସୁଛନ୍ତି, ଏପଟୁ ଲୋଡ଼୍ ନେଇକି ଯାଉଛନ୍ତି। ପଲିଟିକାଲ୍ ହାତ ବି ବହୁତ ରହୁଛି, ଯାହା ବିନା ସପୋର୍ଟରେ ସେମାନେ ତ ଆସିକି ଏଠି ଲୋଡ଼୍ କରିପାରିବେ ନାହିଁ। ସେଇଥିପାଇଁ ତାଙ୍କର ଗାଡ଼ି ସବୁ ଲୋଡ଼୍ ହେଇଯାଉଛି। ଆଉ
ଏଠି ସାର୍ ଆମର 09 ଗାଡ଼ି ଲୋଡ଼ ହେଉଛି, 35 ବାଲା ଲୋଡ଼ ହେଉଛନ୍ତି। ଏଇଟା ତ ଦେଖୁଛନ୍ତି, AP number ବି ଅଛି। ଯିଏ ମାନେ ଏଠି ଟାଟାର ସିଷ୍ଟମ୍ ଅଛି, ଯିଏ ଏଠି କାର୍ଡ଼ କଲା ସେ ହିଁ ଗାଡ଼ି ଲୋଡ଼ କରିପାରିବ। ମନ ଇଚ୍ଛା ଆପଣ ଲୋଡ଼ କରିପାରିବେ ନାହିଁ।
ଯିଏ କାର୍ଡ କରୁଛନ୍ତି ସେମାନେ ସବୁ ଆସିକି ଲୋଡ କରୁଛନ୍ତି।
ଆଜ୍ଞା।
ଆପଣଙ୍କର କାର୍ଡ ହେଇଛି?
ହଁ, ଆମର କାର୍ଡ଼ ଅଛି।
ବାହାର ଗାଡ଼ି ତ ଆସୁଛି, TN number ଆସୁଛି, ଝାଡ଼ଖଣ୍ଡ, UP, Bihar ସବୁ ଗାଡ଼ି ଆସୁଛି। ଏକଦମ କମ୍, ମାନେ କମ୍ ରେଟ୍ରେ ସେମାନେ ଲୋଡ଼ିଂ ନେଇକି ପଳାଉଛି ସେମାନେ।
ତ ତାଙ୍କୁ ଲୋଡ ମିଳୁଛି ଆପଣମାନଙ୍କୁ?
ତାପରେ ଟ୍ରାନ୍ସପୋର୍ଟର ମାନେ କ'ଣ କହୁଛି, ସେ ମାଇନ୍ସ ଓନର ସହିତ ମିଶିକରି ଟ୍ରାନ୍ସପୋର୍ଟର ମାନେ କ'ଣ କରୁଛି ନା, ବାହାର ଗାଡ଼ି ସବୁ ନେଇକି ଆସୁଛି। ଯେତେ ତ୍ରିବେଣୀ ଗାଡ଼ି ବି ଦୁନିଆ ଲୋଡ଼ ନେଇକି ପଳାଉଛି, ଅଥବା ଆମର ଏସନ୍ ଗାଡ଼ି ଲୋଡ଼ ହେଉନି। ଫାଇନାନ୍ସର ବାଲା ଆମକୁ ଡେଲି ଆସିକରି ମାନେ ପରିଶାନ କରୁଛି, ତଙ୍ଗ କରୁଛି, କିସ୍ତି ଦିଅ। ଆମେ କିସ୍ତି ଦେବୁ କେଉଁଠି? ବର୍ତ୍ତମାନ ଆମର ସିଚୁଏସନ୍ ଏଇଆ ହେଲା ଯେ ଆମେ ଟ୍ୟାକ୍ସ ବି ଦେବା ପାଇଁ ଆମର ମାନେ ଇଏ ନାହିଁ।
ୟାଙ୍କ ପାଖରେ ଟ୍ୟାକ୍ସ ଦେବା ପାଇଁ, ୟାଙ୍କ ପାଖରେ EMI ସୁଝିବା ପାଇଁ, ଟ୍ରକ୍ର EMI ସୁଝିବା ପାଇଁ ପଇସା ନାହିଁ। ଓଡ଼ିଆର ଭାଇମାନେ, ଟ୍ରକ୍ ଭାଇମାନେ, ମାଲିକ ଭାଇମାନେ ମଲେଣି। ଏକଥାକୁ ଓଡ଼ିଶାର ସରକାର ଶୁଣିପାରୁନାହାନ୍ତି। କାହିଁକି ଶୁଣୁନାହାନ୍ତି ନା, ୟା ଭିତରେ ଓଡ଼ିଶାର ସରକାରଙ୍କର ମଧ୍ୟ ମିଲିଭଗତ ଅଛି, ଏକଥା ଆମେ କହିବା ପାଇଁ ଚାହୁଁଛୁ। ଯୋଗେଶ, ଅଣ ଓଡ଼ିଆଙ୍କ ଷଡ଼ଯନ୍ତ୍ରକୁ ରାଜ୍ୟବାସୀଙ୍କ ଆଗରେ ଆମେ ପୁରା ରଖିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜବାବ ବି ମାଗିଲେ କେମିତି ଗାଡ଼ି ରେଜିଷ୍ଟ୍ରେସନ ଆଉ ଗୋଟେ ରାଜ୍ୟରେ ହେଉଛି, ଗାଡ଼ିର ନମ୍ବର ଆଉ ଗୋଟେ ରାଜ୍ୟରୁ ଆସୁଛି, ଏବଂ ଏ ଷଡ଼ଯନ୍ତ୍ରକୁ ସେଠିକାର ବା ଆମ ଓଡ଼ିଆ ଭାଇମାନେ ବୁଝିଛନ୍ତି କି ନାହିଁ ଆମେ ଜାଣିନେ। ନିହାତି ଭାବରେ ଆପଣଙ୍କ ପାଖରେ ଯେଉଁ ଅଛନ୍ତି ଟ୍ରକ୍ ମାଲିକ ଭାଇମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ଶୁଣିବା ପାଇଁ ଚାହିଁବା ଯେ ଏ ପ୍ରକାର ଷଡ଼ଯନ୍ତ୍ରକୁ ସେମାନେ ବୁଝିଛନ୍ତି ନା ନାହିଁ। ଯୋଗେଶ।
ହଁ ସାର୍, ଆମେ ସିଧାସଳଖ କଥା ହେବା। ଏଠି ଉପସ୍ଥିତ ଅଛନ୍ତି ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଟ୍ରକ୍ ମାଲିକ ମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯାହା ଦେଖା ହଉଛି ଏଠି କେନ୍ଦୁଝର ଜିଲ୍ଲାର ଯୋଉ ଭାଇମାନେ ଅଛନ୍ତି, ଯୋଉ ଟ୍ରକ୍ ମାଲିକ ମାନେ ଅଛନ୍ତି, ଆପଣ ମାନେ ଯେମିତି ଅଛନ୍ତି, ଆପଣ ମାନେ କାମ ପାଉନାହାନ୍ତି, ଆପଣ ମାନଙ୍କୁ ମିଳୁନାହିଁ, କିନ୍ତୁ ବାହାର ରାଜ୍ୟର ଗାଡି ଆସୁଛି, ଏଠି ଲୋଡ ହେଇକି ଯାଉଛି। ଏ ଯୋଉ ଷଡଯନ୍ତ୍ର ହଉଛି, ଏ ସାଂଘାତିକ ଷଡଯନ୍ତ୍ର, ଏ ବାବଦରେ ଆପଣ କଣ ଜାଣୁଛନ୍ତି?
ଏବେ ଆମର ଯୋଉ ଗାଡ଼ି ଗୁଡ଼ା ଚାଲୁଥିଲା, ଏବେ ଭଲ ଭାବରେ ଚାଲିପାରୁନାହିଁ, କିନ୍ତୁ ବାହାର ଗାଡ଼ି ଆସିକି ସବୁ ଲୋଡ଼ ହେଇକି ଯାଉଛି ବୋଲି ଆମେ ଶୁଣାଶୁଣି ପାଉଛୁ। ତ ଏଥିରେ ଆମର ତ କ୍ଷତି ବହୁତ ହେଉଛି। ଆମକୁ ଯୋଉ ରେଟ୍ ଆମେ ଡିମାଣ୍ଡ କରିଥିଲୁ, ଆମର ସେଇ ରେଟ୍ ମିଳିପାରୁନାହିଁ, କିନ୍ତୁ ଅନ୍ୟ ଗାଡ଼ି ସବୁ କମ୍ ରେଟ୍ରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି।
ତେବେ ଆଉ ଜଣଙ୍କ ସହିତ ଆମେ ସାର୍ କଥା ହବା ଯେ ଏ ଯୋଉ ଅଣ ଓଡିଆ ଗାଡି ସବୁ ଆସୁଛି ଏବଂ ଅଣ ଓଡିଆ ଗାଡି ଆସିକି ଏଠି ଲୋଡ କରିକି ଯାଉଛନ୍ତି, କିନ୍ତୁ ଆପଣ ମାନେ ରାଜରାସ୍ତାରେ ବସିଛନ୍ତି, ଆପଣ ମାନଙ୍କୁ କାମ ମିଳୁନି, ଆପଣ ମାନେ ବର୍ତ୍ତମାନ ଲୋନରେ ବୁଡି ଗଲେଣି, ଆପଣ ମାନେ ପାଖାପାଖି 15 ଦିନ ହେଲାଣି ଏଠି ବସିଛନ୍ତି, ସରକାରଙ୍କୁ ନିଜର ପ୍ରାପ୍ୟ ମାଗୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ମାନଙ୍କୁ କାମ ମିଳିପାରୁନି। ତ ଏ ବାବଦରେ ଆପଣ କଣ କହୁଛନ୍ତି?
ଭାଇ, ଏଇଠି ସ୍ଥାନୀୟ ନିବାସୀ ଯିଏ ହେଲେ ସେମାନେ ଆଜି ତାଙ୍କର ଆଖର ଲୁହ ଯୋଉ ପଡୁଛି, ବାହାରିଆ ଗାଡ଼ି ଆସିକରି 10ରୁ 15 ହଜାର ପାଖାପାଖି ଗାଡ଼ି ଆସିକରି ସେମାନେ ଲୋଡ ନେଉଛନ୍ତି। ଆମେ ଯେହେତୁ ସ୍ଥାନୀୟ ନିବାସୀ ଗୋଟେ ରେଟ୍ ଡିମାଣ୍ଡ ପାଇଁ, ନିଜ ପେଟ ପାଣିବା ପାଇଁ ଆମେ 7 ଦିନ ହେଇଗଲାଣି ଆମେ ଧର୍ଣ୍ଣା ପ୍ରଦର୍ଶନରେ ବସୁଛୁ। ବାହାରିଆ ଗାଡ଼ି ଆସୁଛନ୍ତି, ସେମାନେ ଚାଲୁଛନ୍ତି, ଆମର ଗାଡ଼ି ଅଛି। ଦେଖନ୍ତୁ, ଏଇ ଗାଡ଼ିକା ସବୁ ଠିଆ ହେଇଗଲା, କାହାର ଟାୟାର ନାହିଁ, କାହାର ଇନଷ୍ଟଲମେଣ୍ଟ ଫେଲ୍ ଅଛି। ମାଲିକ ଆଜି ତାଙ୍କର ସୁସାଇଡ କରବାର ଟାଇମ ଆସିଗଲାଣି। ଯୋଉଟା ଏଇଭଳିଆ ଯଦି ଚାଲିବ, ଆମେ ଛୁଆବେଳେ ପଢିଥିଲୁ ଯେ ଅଂଗ୍ରେଜ ଶାସନ, ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ କୋଉ ଭଳିଆ ରାଜ କରୁଥିଲା, ଆଜି ସେଟା ଆମେ ପ୍ରତ୍ୟକ୍ଷ ରୂପରେ ଦେଖୁଛୁ ଯେ ସାଉଥ ଇଣ୍ଡିଆ କମ୍ପାନୀ ଓଡ଼ିଶାକୁ କେମିତି ରାଜ କରୁଛି। ଆଜି ଦେଖନ୍ତୁ ଆଜ୍ଞା, ଏଇଟା ମୋର କିଛି ପ୍ରମାଣ ଅଛି। ଏଠି TN number, Andhra number, ଏଇ ଗାଡ଼ିକା ଆରାମରେ ଆସୁଛନ୍ତି, ଲୋଡ ନେଇକରି ଯାଉଛନ୍ତି। ଆମର ଗାଡି ଠିଆ ହଉଛି, ଏମାନେ କମ ରେଟରେ ନେଇକରି ପଳଉଛନ୍ତି। ଆଚ୍ଛା, ଏଇ ଯୋଉ ରେଟର ଖେଳ, ଏଇ ଯୋଉ ଆମକୁ ଯୋଉ ପେଟର ଲାତ ମରା ହଉଛି, ଆମର କୋଉ ନାଇନ୍ଥ ଫ୍ଲୋର ଯୋଉ ହଉଛି, ଏ କୋଉ ତାଙ୍କର ବ୍ୟୁରୋ କୋର୍ଟରେ ତାଙ୍କୁ ସପୋର୍ଟ ପାଇକରି ଏ ଆମର ଏଇଠିକାର ସ୍ଥାନୀୟ ନିବାସୀ, ଆମର ଓଡ଼ିଆବାସୀକୁ ଗୋଟେ ସାଉଥ ଇଣ୍ଡିଆ କମ୍ପାନୀ ଆସିକରି ବର୍ବାଦ କରୁଛି।
ତ ବିଶେଷ ଭାବରେ ଯେମିତି ଦେଖା ହଉଛି।
ଯୋଗେଶ ଗୋଟେ ବଡ଼ କଥା କହୁଛନ୍ତି। ଯୋଗେଶ ଗୋଟେ ବଡ଼ କଥା କହିଲେ, ସେ ଟ୍ରକ୍ ମାଲିକ ଭାଇ କହିଲେ ଯେ ଆଗରୁ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଦେଖିଛେ, ଅର୍ଥାତ୍ ଇଂରେଜମାନଙ୍କର ଶାସନ ଆମେ ଦେଖିଛେ, ଏବେ ସାଉଥ ଇଣ୍ଡିଆ କମ୍ପାନୀ ଆମକୁ ଲୁଟିବାକୁ ଆସିଛି। ଗୋଟେ ବଡ଼ କଥା ସେ କହୁଛନ୍ତି, ଯେଉଁ କଥା ଆମେ ଗ୍ରାଫିକ୍ସରେ ବି ରଖିଛୁ। ଇଏ ଲୁଟରେ_ଇଂରେଜଙ୍କୁ ମଧ୍ୟ ଟପିଗଲେଣି। ଇଏ ସାଉଥ ଇଣ୍ଡିଆ କମ୍ପାନୀ ଯୋଡ଼ା ବଡ଼ବିଲ ଏବଂ ଖଣି ଅଞ୍ଚଳରେ ଯେଉଁମାନେ ଅଛନ୍ତି ସାଉଥ ଇଣ୍ଡିଆ କମ୍ପାନୀ, ଏମାନେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବା ଇଂରେଜମାନଙ୍କୁ ମଧ୍ୟ ଟପି ଯାଇଛନ୍ତି। ଗୋଟେ ବଡ଼ କଥା ସେ କହୁଛନ୍ତି, ଯେଉଁଥିପାଇଁ ଆମେ ଗ୍ରାଫିକ୍ସରେ ରଖିଛୁ ଯେ ଲୁଟରେ ଏମାନେ ଇଂରେଜକୁ ମଧ୍ୟ ଟପି ଯାଇଛନ୍ତି। ଯେତେବେଳେ ସେ କହୁଛନ୍ତି, ଗୋଟେ କଥା ସେ କହିଲେ ଯୋଗେଶ, ଯେ ଏଠି ଓଡ଼ିଶାର ଟ୍ରକ୍ ଭାଇମାନେ ବା ମାଲିକ ଭାଇମାନେ ଏବେ ସୁଇସାଇଡ୍ କରିବାକୁ ମଧ୍ୟ ଚିନ୍ତା କରୁଛନ୍ତି। ଏ ପ୍ରକାର କଥା ନ କରନ୍ତୁ, କିନ୍ତୁ ସ୍ଥିତି ଏମିତି ବି ହେଇଛି, କାରଣ ଆମେ ତାଙ୍କ ଇମୋସନଟାକୁ ବୁଝିପାରୁଛୁ। ସେ ଯେଉଁ ଇମୋସନାଲ ହେଇକି କହୁଛନ୍ତି ଯେ ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ, ଏଠି ସାଉଥ ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ଆମକୁ ଲୁଟ୍ କରୁଛି ଏବଂ ଆମକୁ ଏମିତି ଗୋଟେ ଅବସ୍ଥାରେ ପକେଇଛି, ଆମ ଟ୍ରକ୍ ଗୁଡ଼ା ଖାଲି ପଡ଼ିଛନ୍ତି ଏବଂ ବାହାରୁ ଆସୁଥିବା ଟ୍ରକ୍ ମାନେ, ତାମିଲନାଡ଼ୁର ମାଲିକଙ୍କ ଟ୍ରକ୍ ମାନେ, ଆନ୍ଧ୍ରର ନମ୍ବର ପଡ଼ିଥିବା ଟ୍ରକ୍ ମାନେ, ଏମାନେ ଲୋଡ୍ ଉଠାଉଛନ୍ତି, ଏମାନେ ଚୁପ୍ ହେଇକି ବସିଛନ୍ତି। ଯୋଗେଶ ସେ ଯେଉଁ କହୁଥିଲେ ଯେ ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ହଁ ସାର୍, ସିଧାସଳଖ। ହଁ ଭାଇ, ହଁ ସାର୍, ଯେମିତି ଭାଇ ଜଣକ କହୁଥିଲେ ଯେ ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ, ସିଧାସଳଖ ସେମାନେ ତାଙ୍କ ଋଣକୁ ବି ଦେଇପାରୁନାହାନ୍ତି। ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହବା, ଯିଏକି ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯୋଉ ଟ୍ରକ୍ ଗାଡି ଚାଲୁନି, ଆପଣମାନଙ୍କ ସ୍ଥିତି ବର୍ତ୍ତମାନ କଣ? ଆପଣମାନେ କୋଉ ସ୍ଥିତିରେ ଅଛନ୍ତି? ଏଠି ଆସୁଛି ଆନ୍ଧ୍ର ଗାଡି ଆସୁଛି, ତାମିଲନାଡୁ ଗାଡି ଆସୁଛି, ସେମାନେ ଲୋଡ ହେଇକି ଯାଉଛି ତାଙ୍କ ଗାଡି, କିନ୍ତୁ ଆପଣମାନେ ରାସ୍ତାରେ ଠିଆ ହେଇଛନ୍ତି, ଆପଣଙ୍କ ପଛପଟେ ଆପଣଙ୍କ ଗାଡି ଠିଆ ହେଇଛି। ତ ଆପଣମାନଙ୍କର ଅବସ୍ଥା ବର୍ତ୍ତମାନ କଣ?
ଆମର ଅବସ୍ଥା ଏଭଳି ପୋଜିସନ ରହିଛି, ଗାଡ଼ିର କିସ୍ତିଠୁ ନେଇକି installment fail, insurance, fitness, tax ମଧ୍ୟ ଖୋଲେଇବାକୁ ଗଲା। ବର୍ତ୍ତମାନ ଆମର ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବା, ସ୍କୁଲ ଫି ଦେବାର ମଧ୍ୟ ଆମର ଦକ୍ଷତା ନାହିଁ। ଆଉ ଏଠି ବାହାରେ ସାଉଥ ଇଣ୍ଡିଆନ ଗାଡ଼ି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ସମସ୍ତ ଗାଡ଼ି କମ୍ ରେଟ୍ରେ ଚଲେଇକରି ଟ୍ରାନ୍ସପୋର୍ଟର ମାନେ ଅଧିକ କମିଶନ ପାଇବା ଚକ୍କରରେ ଏସବୁ ଜିନିଷ ଚାଲିଛି। ଯେହେତୁ ଆମେ ଆସୋସିଏସନରେ ଏଇଠିକାର ଧୂଳି ମାଟି ଖାଇକି ଏଇଠି ଜନ୍ମ ହେଇଛୁ, ଏଇଠୁ ମରିବୁ, କିନ୍ତୁ ଏଇଠିକାର ଲୋକମାନେ ଉପକୃତ ପାଇପାରୁନାହାନ୍ତି। ଏ ହେଉଛି ଗୋଟେ ଆପଣଙ୍କ 9ଟା ଫ୍ଲୋର, 10ଟା ଫ୍ଲୋର, କୋଉ ଫ୍ଲୋରରୁ ଏସବୁ ତ ସେମାନେ ମାନେ ଶକ୍ତି ପାଉଛନ୍ତି, ଯୋଉଭଳିଆ ଏଇଠିକାର ଲୋକାଲ ଲୋକମାନଙ୍କୁ ଦଳି ଚକଟି ଭୂଇଁରେ ମିଶେଇ ଦେଲେଣି।
ଯୋଗେଶ।